ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କ୍ୟାବିନେଟ୍ରେ ଦେଖିବାକୁ ମିଳିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରା। କ'ଣ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କର କ୍ୟାବିନେଟ୍ରୁ ଛୁଟି ହେଇଯିବ? କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାବିନେଟ୍ରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ ହେବାକୁ ଯାଉଛି? ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ମିଳିଛି ସଂସଦ ଭବନରେ ମନ୍ତ୍ରୀଙ୍କ କୋଠରୀ? କ'ଣ ଆଉ ଥରେ ପେଟ୍ରୋଲିୟମ ମନ୍ତ୍ରୀ ହେବାକୁ ଯାଉଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ନୀତିନ ନବୀନଙ୍କ ଟିମ୍ ପ୍ରସ୍ତୁତ ହୋଇସାରିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟିମ୍କୁ ନେଇ ଅପେକ୍ଷା। ନମସ୍କାର ଦର୍ଶକ ବନ୍ଧୁ, କିଛି ବଡ଼ ପରିବର୍ତ୍ତନ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କ୍ୟାବିନେଟ୍ରେ ଦେଖିବାକୁ ମିଳିପାରେ। କେଉଁ କେଉଁ ମନ୍ତ୍ରୀଙ୍କୁ ସ୍ଥାନ ମିଳିପାରେ ଏବଂ କାହାକୁ ବାଦ ଦିଆଯାଇପାରେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ଉପରେ ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ମାସରେ ହିଁ ନିଜ ସରକାରଙ୍କ ଟିମ୍ରେ ଏକ ବଡ଼ ଧରଣର ଅଦଳବଦଳ କରିପାରନ୍ତି। ସଂଗଠନରେ ପରିବର୍ତ୍ତନ ପରେ ଏବେ ସରକାରରେ ମଧ୍ୟ ଦାୟିତ୍ୱ ବଣ୍ଟନ ନୂଆ ଭାବେ ହେବାର ସଙ୍କେତ ମିଳୁଛି। ପାଖାପାଖି 2 ଡଜନରୁ ଅଧିକ ମନ୍ତ୍ରୀଙ୍କ ବିଭାଗ ବଦଳାଯାଇପାରେ। କିଛି ମନ୍ତ୍ରୀଙ୍କ କାର୍ଯ୍ୟଭାର ହ୍ରାସ କରାଯାଇପାରେ। ସେହିପରି କିଛିଙ୍କୁ ନୂଆ ଏବଂ ବଡ଼ ଦାୟିତ୍ୱ ମିଳିପାରେ। କିଛି ଚେହେରା ସରକାରରୁ ପୁଣି ସଂଗଠନକୁ ଫେରିବାର ମଧ୍ୟ ସମ୍ଭାବନା ରହିଛି। ଏହି ପରିବର୍ତ୍ତନଗୁଡ଼ିକ ମାଧ୍ୟମରେ ଆଗାମୀ ସମୟରେ ସରକାରଙ୍କ ପ୍ରାଥମିକତା କ'ଣ ରହିବ, ତାହାର ସଙ୍କେତ ମିଳିପାରେ। ଯଦି କଥା ହେବା କେଉଁ ମନ୍ତ୍ରୀମାନଙ୍କ ବିଭାଗ ବଦଳିବାର ଚର୍ଚ୍ଚା ଚାଲିଛି, ତେବେ ପୀୟୂଷ ଗୋୟଲଙ୍କୁ ବିଜେପି କୋଷାଧ୍ୟକ୍ଷ କରିଛି। ତଥାପି ସେ ମନ୍ତ୍ରୀ ପଦରେ ରହିବେ ବୋଲି ସଙ୍କେତ ମିଳୁଛି। ବାଣିଜ୍ୟ ମନ୍ତ୍ରୀ ଭାବରେ ବ୍ୟାପାର ଚୁକ୍ତିଗୁଡ଼ିକରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେରିକା ସହିତ ଆଲୋଚନାରେ ଉତ୍ଥାନ ପତନ ସତ୍ତ୍ୱେ ସରକାର ବର୍ତ୍ତମାନ ତାଙ୍କ ଦାୟିତ୍ୱ ବଦଳାଇବା ପକ୍ଷରେ ଦେଖାଯାଉନାହାନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ବିବାଦ ପରେ ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ତାଙ୍କୁ ଅନ୍ୟ କୌଣସି ମନ୍ତ୍ରାଳୟ ଫେରାଇ ଅଣାଯିବା ନେଇ ଚର୍ଚ୍ଚା ଚାଲିଛି। ସଂସଦ ଭବନରେ ତାଙ୍କୁ କିରେଣ ରିଜିଜୁଙ୍କ ପାଖ କୋଠରୀ ମିଳିଛି, ଯାହାକି ସାଧାରଣ କୌଣସି ମନ୍ତ୍ରୀଙ୍କୁ ହିଁ ଆବଣ୍ଟନ କରାଯାଇଥାଏ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ନଭେମ୍ବର 25ରେ ଶେଷ ହେଉଛି। ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଯିବା ନେଇ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ତାଙ୍କର ପୁନଃ ନାମାଙ୍କନ ନ ହୁଏ, ତେବେ ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିପାରେ। ଏପରି ସ୍ଥିତିରେ କେନ୍ଦ୍ର କ୍ୟାବିନେଟ୍ରେ ଜଣେ ହେଲେ ବି ଶିଖ ମନ୍ତ୍ରୀ ରହିବେ ନାହିଁ। ସେପରି ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ଅଧିକ ପ୍ରତିନିଧିତ୍ୱ ଦେବା ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ସଙ୍କେତ ମିଳୁଛି। ରାଜସ୍ଥାନରୁ ଡକ୍ଟର ଅଲକା ଗୁର୍ଜରଙ୍କ ନାମ ଚର୍ଚ୍ଚାରେ ରହିଛି। ଦକ୍ଷିଣ ଭାରତକୁ ସଂଗଠନରେ ତୁଳନାତ୍ମକ ଭାବେ କମ୍ ପ୍ରତିନିଧିତ୍ୱ ମିଳୁଥିବାରୁ ସରକାର ଏହାର ଭରଣା କରାଯାଇପାରେ। ବର୍ତ୍ତମାନ ଦକ୍ଷିଣ ଭାରତରୁ ପ୍ରାୟ 10 ଜଣ ମନ୍ତ୍ରୀ ଅଛନ୍ତି, ଯେଉଁଥିରେ 3 ଜଣ କ୍ୟାବିନେଟ୍ ଏବଂ 7 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଏବେ ସହଯୋଗୀ ଦଳଗୁଡ଼ିକ କଥା କହିବା। ଏଲ୍ଜେପି ରାମବିଳାସର ଅଧ୍ୟକ୍ଷ ଚିରାଗ ପାସୱାନ ବର୍ତ୍ତମାନର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟଠାରୁ ବଡ଼ ମନ୍ତ୍ରଣାଳୟ ଚାହୁଁଛନ୍ତି। ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ମଧ୍ୟ ଆଉ ଗୋଟିଏ କ୍ୟାବିନେଟ୍ ପଦ ଦାବି କରୁଛନ୍ତି। ତାଙ୍କ ପାଖରେ 13 ଜଣ ଲୋକସଭା ସାଂସଦ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇସାରିଛି। ଏହା ସହିତ ଶିବସେନା ଏବଂ ଏନ୍ସିପିର ଉଭୟ ଗୋଷ୍ଠୀ ସହ ଜଡ଼ିତ ମାମଲାଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାମିଲନାଡୁରୁ ଡିଏମ୍କେକୁ ମଧ୍ୟ କେନ୍ଦ୍ରରେ ସ୍ଥାନ ମିଳିବା ନେଇ ସମ୍ଭାବନା ପ୍ରକାଶ ପାଉଛି। ଏହାପରେ ଏହି ସ୍ଥିତି ସ୍ପଷ୍ଟ ହେବ ଯେ ଡିଏମ୍କେ ଏନ୍ଡିଏ ସହିତ ଅଛି କି ନାହିଁ। ପ୍ରଧାନମନ୍ତ୍ରୀ ନିଜେ ଡିଏମ୍କେକୁ ସାଥିରେ ଆଣିବା ପ୍ରୟାସର କମାଣ ସମ୍ଭାଳିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଟିଏମ୍ସିରୁ ମଧ୍ୟ ଅନେକ ସାଂସଦ ଭାଙ୍ଗି ଆସିଛନ୍ତି ଏବଂ ଅନ୍ୟପଟେ ଆମ୍ ଆଦମୀ ପାର୍ଟିରୁ ମଧ୍ୟ କିଛି ସାଂସଦ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ସେପଟେ 2027ର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ସାମାଜିକ ଓ ରାଜନୈତିକ ସମୀକରଣ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକଙ୍କ ମଧ୍ୟରୁ କାହାକୁ ଜଣକୁ କେନ୍ଦ୍ରକୁ ଆଣିବା ନେଇ ଚର୍ଚ୍ଚା ଚାଲିଛି। ଅମରପାଲ ମୌର୍ଯ୍ୟଙ୍କୁ ଓବିସି ମୋର୍ଚ୍ଚାର ଦାୟିତ୍ୱ ମିଳିବା ପରେ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାମ ବିଶେଷ ଭାବରେ ଚର୍ଚ୍ଚାରେ ରହିଛି। ଅବଶ୍ୟ ବ୍ରଜେଶ ପାଠକଙ୍କୁ ମଧ୍ୟ ବିକଳ୍ପ ଭାବରେ ଧରାଯାଉଛି। ଉଭୟଙ୍କ ମଧ୍ୟରୁ ଜଣକୁ ଦିଲ୍ଲୀ ଆଣିଲେ ଉତ୍ତରପ୍ରଦେଶରେ ସାମାଜିକ ଓ ରାଜନୈତିକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ ମିଳିପାରେ। ଅନ୍ୟପଟେ ହିମାଚଳ ପ୍ରଦେଶରୁ ଜେପି ନଡ୍ଡା ଏବଂ ଅନୁରାଗ ଠାକୁର ଉଭୟ ବଡ଼ ଚେହେରା। ନିର୍ବାଚନୀ ଆବଶ୍ୟକତା ଏବଂ ସାମାଜିକ ସମୀକରଣକୁ ଦେଖି ଅନୁରାଗ ଠାକୁରଙ୍କୁ ନେଇ ମଧ୍ୟ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେଣୁ ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ଏହି ମାସ ଅର୍ଥାତ୍ ଆଗାମୀ କିଛି ଦିନ ମଧ୍ୟରେ ହିଁ ଆମକୁ ମୋଦି କ୍ୟାବିନେଟ୍ରେ ଏକ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଆକଳନଟି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେମିତି ଲାଗିଲା, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।